ଫ୍ରେଣ୍ଡସ୍, ତାଳର ଅନେକ ଗୁଡ଼ିଏ ରେସିପି ମୁଁ ଆପଣଙ୍କ ମାନଙ୍କ ପାଇଁ ସେୟାର କରିସାରିଛି। ସେହିଭଳି ଆଜି ଆପଣମାନଙ୍କ ପାଇଁ ତାଳର ଜନ୍ତା ରୁଟିର ରେସିପି ସେୟାର କରିବି। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ବହୁତ ସହଜ, ଆପଣମାନେ ଆରାମସେ ଘରେ ବନେଇକରି ଖାଇପାରିବେ। ନମସ୍କାର, ସାନଭି ମାମା ରୋଷେଇ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ତ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା।
Audio Jungle. Audio Jungle.
ତ ଦେଖନ୍ତୁ, ମୁଁ ଏଠି ତାଳକୁ ଭଲ ଭାବରେ ଛଡ଼େଇକି ତାର ମଣ୍ଡ ନେଇଯାଇଛି ଆଉ ତା ସହିତ ଦେଖନ୍ତୁ ଅଟା ନେଇଛି। ଏବେ କ'ଣ କରିବେ? ତାଳ ମଣ୍ଡକୁ ଗ୍ୟାସ୍ ଅନ୍ କରିକି ଆଉଟିବେ। ତ ତାକୁ କ'ଣ କରିବେ? ମୁଁ ସବୁବେଳେ କହିଛି, ଗ୍ୟାସ୍ ଅନ୍ କରିକି ଗ୍ୟାସ୍ର ଫ୍ଲେମ୍ ହାଇ କଲାବେଳେ ତ ଆପଣମାନେ ଖଡ଼ିକାରେ ଏମିତି ତାକୁ ଭଲ ଭାବରେ ଗୋଳଉଥିବେ, ନହେଲେ ତଳ ଲାଗିଯିବ, ପୋଡ଼ିଯିବାର ସମ୍ଭାବନା ବହୁତ ଅଛି। ତ ଫ୍ରେଣ୍ଡସ୍, ଯେହେତୁ ଆମେ ଜନ୍ତା ରୁଟି କରୁଛନ୍ତି, ତ ସ୍ୱାଦ ଅନୁସାରେ ଲୁଣ ପକାଇବା। ଭଲ ଭାବରେ ଏପଟ ସେପଟ କରି ଘାଣ୍ଟି ଦେବା। ଆପଣଙ୍କର ତାଳ ମଣ୍ଡ ଯେତେବେଳେ ଭଲ ଭାବରେ ଫୁଟି ଆସିବ, ସେତେବେଳେ ଆପଣ କ'ଣ କରିବେ ନା, ଅଟାକୁ ଧୀରେ ଧୀରେ ବିଞ୍ଚିଲା ଟାଇପ୍ର କରିକି ଆପଣମାନେ ପକାଇକି ଜନ୍ତିବେ। ଗୋଟେ ପଟରେ ପକାଉଥିବେ ଆଉ ଗୋଟେ ପଟରେ ଖଡ଼ିକାକୁ ବୁଲଉଥିବେ, ନହେଲେ ବିଣ୍ଡା ହେବାର ଚାନ୍ସ ବହୁତ ଅଛି। ତ ଦେଖନ୍ତୁ, ଏବେ ଭଲ ଭାବରେ ଫୁଟି ଆସିଲାଣି। ଏବେ ଅଟା ପକାଇବା। ଆପଣମାନେ ଯେତେବେଳେ ଅଟା ପକାଉଛନ୍ତି, ସେତେବେଳେ କ'ଣ କରିବେ ନା, ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବେନି, ପୁରା ସିମ୍ କରିଦେବେ, ନହେଲେ ଲାଗିଯିବ। ଫ୍ରେଣ୍ଡସ୍, ଯେତେବେଳେ ଆମେ ପାଣିରେ ଜନ୍ତନ୍ତି, ତ ଟିକେ ଆପଣମାନେ ପାଣିଆ ପାଣିଆ ଟାଇପ୍ର ରଖନ୍ତି, କାହିଁକିନା ଶୁଖିକି ସେ ପରଫେକ୍ଟ ହେଇଯାଏ। କିନ୍ତୁ ଯେହେତୁ ଆମେ ତାଳ ମଣ୍ଡରେ ଜନ୍ତୁଛନ୍ତି, ତ ବିଲକୁଲ ବି ପାଣି ରଖିବେନି। ତ ଦେଖନ୍ତୁ, ମୁଁ ଯେଉଁଭଳି ରଖିଛି କନସିଷ୍ଟେନ୍ସି, ତ ଆପଣମାନେ ସେଇଭଳି ରଖିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମର ଜନ୍ତଣି ପରଫେକ୍ଟ ବନିଯାଇଛି। ଏବେ କ'ଣ କରିବେ? ଗ୍ୟାସ୍କୁ ଅଫ୍ କରିଦେବେ। ଏବେ ଟିକେ କ'ଣ କରିବେ ନା, ଫ୍ୟାନ୍ରେ ରଖିଦେବେ। ଥଣ୍ଡା ହେଲା ପରେ ଭଲ ଭାବରେ ତାକୁ ଚକଟିକି ଆପଣମାନେ ଗୁଳା ପ୍ରସ୍ତୁତ କରିକି ରୁଟି ବେଲିବେ। ତ ଯଦି ଆପଣଙ୍କର ପାଣିଆ ହେଇଯାଇଥିବ, ତାହେଲେ ଆପଣମାନେ ଅଟା ଟିକେ ପକାଇକି ମଧ୍ୟ ଭଲ ଭାବରେ ଚକଟି ପାରିବେ। ତ ଏବେ ଦେଖନ୍ତୁ, ଆମର ଭଲ ଭାବରେ ମୁଁ ଅଟାକୁ ଚକଟି ଦେଲିଣି। ତ ଏବେ ଗୁଳା ପ୍ରସ୍ତୁତ କରିବା।
ଫ୍ରେଣ୍ଡସ୍, ଏବେ ଆମେ ରୁଟି ବେଲିବା। ଗ୍ୟାସ୍ ଅନ୍ କରିକି ତାୱା ଗରମ କରିଥିବି ରୁଟି କରିବା ପାଇଁ। ଏବେ ତାୱା ଗରମ ହେଇଯାଇଛି, ଏବେ ରୁଟିକି ପକେଇବେ। ଫ୍ରେଣ୍ଡସ୍, ଗ୍ୟାସ୍ର ଫ୍ଲେମ୍କୁ ହାଇ ବିଲକୁଲ ବି କରିବେନି, ମିଡ଼ିୟମରେ ରଖିବେ, ନହେଲେ ପୋଡ଼ିଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଧୀରେ ଧୀରେ ଫୁଲିବା ଷ୍ଟାର୍ଟ ହେଇଗଲାଣି। ତ ଆଉ ଗୋଟେ ପଟକୁ ଲେଉଟେଇବେ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲୁଛି। ତ ଏହିଭଳି ଭାବରେ ଆପଣମାନେ ତାଳରେ ତିଆରି କରନ୍ତୁ ଜନ୍ତା ରୁଟି। ଫ୍ରେଣ୍ଡସ୍, ଏହା ଖାଇବା ପାଇଁ ବହୁତ ମିଠା ଲାଗେ। ଫ୍ରେଣ୍ଡସ୍, ମୁଁ ତାଳରେ ଅନେକ ଗୁଡ଼ିଏ ରେସିପି ଆପଣମାନଙ୍କ ପାଇଁ ଆଗରୁ ସେୟାର କରିସାରିଛି। ଆପଣମାନେ ଯାଇକି ଉପରେ ଥିବା I ବଟନରେ ଲିଙ୍କ୍ ଦେଇଛି ଆଉ ତା ସହିତ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଲିଙ୍କ୍ ଦେଇଦେଇଛି, ଆପଣମାନେ ଚେକ୍ କରିପାରିବେ। ତ ଏହିଭଳି ଭାବରେ ଆପଣମାନେ ଘରେ ତିଆରି କରି ଖାଆନ୍ତୁ ଆଉ ଆପଣଙ୍କ ପ୍ରିୟଜନଙ୍କୁ ଭିଡ଼ିଓଟି ସେୟାର କରିଦିଅନ୍ତୁ। ଆଉ ଯଦି ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରିଦିଅନ୍ତୁ, କମେଣ୍ଟସ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।